ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, 175 ଜଣ ଠିକା କଳା ଶିକ୍ଷକଙ୍କୁ ସରକାର କାର୍ଯ୍ୟରୁ କଲେ ଛଟେଇ। ଚାକିରି ଯିବା ପରେ ଏବେ ସେମାନେ ଦୁଃଖରେ କାଟୁଛନ୍ତି ଦିନ। ସୁରବାବାଙ୍କ ନିକଟରେ ନିଜକୁ ଉତ୍ସର୍ଗ କରିବା ପାଇଁ ସ୍ତ୍ରୀକୁ କରାଯାଇଥିଲା ବାଧ୍ୟ। କଥା ନ ମାନିବାରୁ ସ୍ତ୍ରୀକୁ ଦେଲେ ଛାଡ଼ପତ୍ର। ସୁଧାକରଙ୍କର ଦୀର୍ଘ 15 ବର୍ଷର ସାଧନା ହୋଇଛି ସାକାର। ଏବେ ସେ ବଲିଉଡର ଜଣେ ଜଣାଶୁଣା କୋରିଓଗ୍ରାଫର। ଗୋଟିଏ ବର୍ଷରେ ପାଇଛନ୍ତି ଚାରୋଟି ଫିଲ୍ମର କାର୍ଯ୍ୟ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ବାଲେଶ୍ୱରର ଏକ ନୂତନ ମନୋରମ ସ୍ଥାନ ହେଉଛି ନୋସି ବିଜନେସ୍ ପାର୍କ। 10 ଏକର ପରିମିତ ଏହି ସ୍ଥାନରେ ରହିଛି ତାରକାଯୁକ୍ତ ହୋଟେଲ ନୋସି ରେସିଡେନ୍ସି, ମୁକ୍ତ ରଙ୍ଗମଞ୍ଚ ଓ ଶିଳ୍ପଗ୍ରାମ ଉତ୍କଳା ଏବଂ ଏୟାର କଣ୍ଡିସନର ପ୍ରଦର୍ଶନୀ ହଲ୍, ଯେଉଁଠାରେ ଏକା ସଙ୍ଗରେ 200 ଷ୍ଟଲ୍ ଲାଗିପାରିବ। 300 ସିଟ୍ ଥିବା ଅତ୍ୟାଧୁନିକ ଏୟାର କଣ୍ଡିସନ ଅଡିଟୋରିୟମ ଓ ତିନୋଟି ସୁନ୍ଦର ସୁସଜ୍ଜିତ ସଭାଗୃହ। ଏଠାରେ ବିବାହ, ବ୍ରତ, ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ରହିଛି। ଆପଣ ଦେଖିଲେଣି ନୋସି business park, near Birla tyres, Bampada, Baleswar. Phone 7894422211, 9777580215।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleswar. Phone 7873029609, 9338479880.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ବର୍ତ୍ତମାନ ସମାଜରେ ଏପରି ବି ଧର୍ମଭୀରୁ ଅଛନ୍ତି, ଯାହା ଶୁଣିଲେ ସମସ୍ତେ ଚକିତ ହୋଇଯିବେ। ସୁରବାବାଙ୍କ ନିର୍ଦ୍ଦେଶ ମତେ ଚତୁର୍ଥୀ ରାତିରେ ବୋହୂକୁ ପରିବାର ଲୋକେ ସୁରବାବାଙ୍କୁ ଉତ୍ସର୍ଗ କରିବା ପାଇଁ କରିଥିଲେ ବାଧ୍ୟ। ଏହାଦ୍ୱାରା ପୁଅ ସୁଖରେ ରହିବ ବୋଲି ବାବା କହିଥିଲେ। ଏହି କଥା ନ ମାନିବାରୁ ବୋହୂକୁ ତଡ଼ି ଦିଆଗଲା ବାପଘରକୁ। ସ୍ୱାମୀ ଛାଡ଼ପତ୍ର ଦେବାକୁ ପଠାଇଲା ନୋଟିସ୍। ଏ ପ୍ରକାର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବରମପୁରରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରହ୍ମପୁର ଛତ୍ରପୁର ଜୟନ୍ତ ଦାସଙ୍କର ବଡ଼ ଝିଅ ଅନୁଶ୍ରୀ ବାଲେଶ୍ୱର ସହର ଆଜିମାବାଦରେ ଥିବା ବିଜୟ କୁମାର ମହାନ୍ତିଙ୍କର ପୁଅ ବିପ୍ଳବ କୁମାର ମହାନ୍ତିଙ୍କୁ ଗତ ଜୁଲାଇ 2014ରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଶାଶୁ ସୁଷମା ମଣି ବୋହୂକୁ ପୁଅ ସହିତ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମକୁ ଯିବା ପାଇଁ କହିଥିଲେ। ସେଥିରେ ପୁଅ ରାଜି ନ ହେବାରୁ ଡିସେମ୍ବର 25 ତାରିଖରେ ଶାଶୁ, ନଣଦ ଓ ଝିଆରୀ ସହ ମିଶି ଅନୁଶ୍ରୀକୁ ଝିଣ୍ଟି ଆଶ୍ରମ ନେଇଯାଇଥିଲେ। ସେଠାରେ ଶାଶୁ ବୋହୂକୁ କହିଥିଲେ ରାତିରେ ସୁରବାବାଙ୍କ ନିକଟକୁ ଯିବା ପାଇଁ, ବାବା ଯାହା ଚାହିଁବେ ସେଥିରେ ଅମଙ୍ଗ ନ ହେବାକୁ, ତୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଉତ୍ସର୍ଗ କରିଦେବୁ, ଏଥିରେ ପୁଅର ଅନେକ ମଙ୍ଗଳ ହେବ। ଏଥିରେ ବୋହୂ ରାଜି ନ ହେବାରୁ ତାକୁ ଘରୁ ତଡ଼ି ଦିଆଯାଇଥିଲା। ପୁଅ ଛାଡ଼ପତ୍ର ପାଇଁ ନୋଟିସ୍ ପଠାଇଥିଲା। ଏ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ଭେଟିଥିଲେ ତାଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ ସବୁ କହୁଛନ୍ତି।
ମର୍ଡର କରିଦେଇ ପାରନ୍ତି। ମୋ ଶାଶୁ ଯେଭଳିଆ ଲୋକ, ମୋତେ କହିଥିଲେ ଯେ ଚାଲ ଯା, କୋଉଠି କେସ୍ କରିବୁ, କାହା ପାଖରେ କହିବୁ, ଚାଲ ଯା, କ'ଣ କରିବୁ, ମୋ ବାବା ଅଛନ୍ତି ତ ସବୁ ଠିକ୍ ଅଛନ୍ତି, ମୁଁ ସେଥିପାଇଁ ତତେ ଡରେନି କି କିଏ କୋର୍ଟ କଚେରୀ କି ଡରେନି। ଶାଶୁ ବୋଧେ ମୁଁ ଭାବୁଛି ସେଇ ଯେଉଁ ସୁର ବାବାଙ୍କ ପାଖକୁ ଝିଅ ଚାଲାଣ କରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣେନି ସେ ବିଷୟରେ, କିନ୍ତୁ ଟଙ୍କା ପଇସା ଏତେ ଆସିଲା କୋଉଠି ତାଙ୍କ ଘରେ? କେମିତି ପ୍ରକାର ଏତେ ଟଙ୍କା ପଇସା ଆଇଲା? ମୋ ଶ୍ୱଶୁର ତ ଅନ୍ଧ, ମୋ ସ୍ୱାମୀ ତ ରୋଜଗାର କିଛି ନାହିଁ, ଘର ଭଡ଼ା କେଇଠି ନହେଲେ ମାସର 10,000 କି 12,000 ଆସୁଥିବ, କିନ୍ତୁ ତାଙ୍କର ଆକାଉଣ୍ଟ ଏତେ ଝିଅ ନାଁରେ ରଖିଛନ୍ତି, ପୁଅ ନାଁରେ ରଖିଛନ୍ତି, କାହାକୁ ସୁଦରେ ସବୁ ଲଗେଇଛନ୍ତି, ଏତେ ସବୁ ଟଙ୍କା ଆସିଲା କୋଉଠି? କେ ଚାହାବାଲା ଦୋକାନକୁ ଗୋଟେ ଦେଇଛନ୍ତି 30 ଲକ୍ଷ ଟଙ୍କା। ମୋ ଶ୍ୱଶୁର ବି ଏଇଟା ମୁହଁ ଖୋଲିକି କହିଥିଲେ। କାହିଁକି ସେ ଏତେ ଟଙ୍କା ତାଙ୍କ ଭିତରେ କୋଉଠି ଆସିଲା ମୁଁ ତ ବୁଝିପାରୁନି। ତାଙ୍କୁ ଭିଜିଲାନ୍ସ ତଦନ୍ତ ଯେତେ ଶୀଘ୍ର ପାରୁଛନ୍ତି ଜାରି କରନ୍ତୁ।
ସେମାନେ ଗତ 1 ତାରିଖ ଦିନ ବ୍ରହ୍ମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏହି ଅଭିଯୋଗକୁ ବାଲେଶ୍ୱର ଟାଉନ ଥାନାରେ ଦେବା ପାଇଁ କହିଥିଲେ। 2 ତାରିଖ ଦିନ ଅନୁଶ୍ରୀ ବାପାଙ୍କ ସହ ଆସି ସନ୍ଧ୍ୟାରେ ବାଲେଶ୍ୱର ଟାଉନ ଥାନାରେ ସେମାନଙ୍କର ଅଭିଯୋଗ ଦାୟର କରିଥିଲେ।
ମ୍ୟାରେଜ୍ କଲା ପରେ ତାଙ୍କର ଶାଶୁ ନଣନ୍ଦ ତାଙ୍କୁ ସବୁବେଳେ ବାଧ୍ୟ କଲେ ଯେ ଏମିତି ସୁର ବାବାଙ୍କ ପାଖକୁ ଗଲେ, ସୁର ବାବାଙ୍କ ସହିତ ଏଠି ସେ ଦୀକ୍ଷା ସହିତ ସମ୍ପୃକ୍ତ ରହିଲେ, ସେଠି ରହିଲେ ଆମ ସହିତ ଭଲ ହେବ, ନହେଲେ ଯଦି ସୁର ବାବାଙ୍କ କଥା ନ ମାନିବ, ସେଠିକି ଯଦି ନ ଯିବ, ତାହେଲେ ଆମେ ତୁମକୁ ବୋହୂ ହିସାବରେ ଗ୍ରହଣ କରିବୁ ନାହିଁ। ଏମିତି ବାରମ୍ବାର ବାଧ୍ୟ କଲେ। ଏମିତି ବି ଅଣ୍ଡର କମ୍ପଲସନ୍ ସେ ଥରେ ଯାଇଥିଲେ ସୁର ବାବାଙ୍କ ପାଖକୁ, କିନ୍ତୁ ସେ ଅଦ୍ୟାବଧି ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ସହିତ ସୁର ବାବାଙ୍କର କିଛି ଦେଖା ସାକ୍ଷାତ ହେଇନି, କଥାବାର୍ତ୍ତା ହେଇନାହିଁ ଏବେ ପର୍ଯ୍ୟନ୍ତ ଯାହା କହୁଛନ୍ତି। ଆଉ ଏ ନେଇକି ସେ ଗତକାଲି ଗୋଟେ ରିପୋର୍ଟ ଦେଇଥିଲେ। ଆଉ ତାଙ୍କର ଆଗରୁ ଥରେ ଟାଉନ୍ ଥାନାରେ ପାରିବାରିକ ସମସ୍ୟାକୁ ନେଇକି ଅଜିଆବାଦରେ ସେ ଟାଉନ୍ ଥାନାରେ ରିପୋର୍ଟ ଦେଇଥିଲେ, କିନ୍ତୁ ଲୋକାଲି ସେଇଟା ତାଙ୍କର କ'ଣ କେମିତି ହେଇକି ଏମିକେବୁଲ୍ ସେଟଲମେଣ୍ଟ ହେଇଥିଲା। କିନ୍ତୁ ସେତେବେଳେ ସେ ସୁର ବାବାଙ୍କ ବାବଦରେ କୌଣସି ପ୍ରକାର ଆଲିଗେସନ୍ କରିନଥିଲେ, ସେ ଯାହା ଏବେ ପର୍ଯ୍ୟନ୍ତ କହୁଛନ୍ତି। ଆଉ ଗତକାଲି ରିପୋର୍ଟ ଦେଇଥିଲେ, ଜେରକ୍ସ କପି ଗୋଟେ ଦେଇଥିଲେ ଏଫଆଇଆର୍ର, ତାକୁ ଦେଖିକି ଆଜି ଆମେ ଆସିକି ବର୍ତ୍ତମାନ ତାଙ୍କୁ ଏକ୍ଜାମିନେସନ୍ କରୁଛୁ। ଯାହା ଯାହା ହେବ ଲଫୁଲ୍ ଷ୍ଟେପ୍ ନିଆଯିବା କଥା ନିଆଯିବ।
ସରକାରଙ୍କର ଅଦ୍ଭୁତ ନୀତି। ମାତ୍ର 2.5 ମାସ ପୂର୍ବରୁ ନିଯୁକ୍ତି ଦିଆଯାଇଥିବା 175 ଜଣ ଠିକା କଳା ଶିକ୍ଷକଙ୍କୁ ହଠାତ୍ କାର୍ଯ୍ୟରୁ ନିଲମ୍ବନ କରିବା ସେମାନଙ୍କୁ ଦୁଃଖିତ କରିଛି। ସେମାନେ ମହିରୁ ଯାଇ ଏବେ କାନ୍ତାରରେ ପଡ଼ିଛନ୍ତି। ଏସ୍ଏସ୍ ଶିକ୍ଷକ ପଦ ଛାଡ଼ି ଦୁଇ ପଇସା ଅଧିକ ଆଶାରେ ସେମାନେ ଠିକା ଶିକ୍ଷକରେ ଭର୍ତ୍ତି ହୋଇଥିଲେ। ଚାକିରି ଯିବା ପରେ ସେମାନେ ଏବେ ନିରୁପାୟ ହୋଇ ଘୁରି ବୁଲୁଛନ୍ତି। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ଏ ହେଉଛନ୍ତି ସନ୍ତୋଷୀ ରଶ୍ମି ନାୟକ। ଘର ତାଙ୍କର ଖନ୍ତାପଡ଼ା ବରପଦା ଗାଁରେ। ଘରେ ବିଧବା ମା ଓ ଏମାନେ ତିନି ଭଉଣୀ। ସନ୍ତୋଷିନୀ ବଡ଼ ଝିଅ ହୋଇଥିବାରୁ ଘରର ସମସ୍ତ ବୋଝ ତାଙ୍କ ଉପରେ। ସେ ଶିକ୍ଷା ସମାପ୍ତ କରିବା ପରେ ଏସ୍ଏସ୍ ଟିଚର ଭାବରେ ବେଗୁନିଆ ବିବି ନୋଡାଲ ସ୍କୁଲରେ କାର୍ଯ୍ୟ କରୁଥିଲେ। ପରେ ଯେବେ ଠିକା ଶିକ୍ଷକ ପଦ ପାଇଲେ, ସେତେବେଳେ ସେ ଏସ୍ଏସ୍ ଟିଚର ଛାଡ଼ି ଏଥିରେ ଯୋଗ ଦେଇଥିଲେ। ଏହି ଚାକିରିରେ ଅଧିକ ଦୁଇ ପଇସା ମିଳିବାର ଆଶା ଥିବାରୁ ଘର ଲୋକ ମଧ୍ୟ ଖୁବ୍ ଆନନ୍ଦିତ ହୋଇଥିଲେ। ସନ୍ତୋଷୀ ଭାବିଥିଲେ ଯେ ତାଙ୍କର ଦୁଃଖ ଗଲା। ହେଲେ 2.5 ମାସ ପରେ ସ୍କୁଲରେ ଶିକ୍ଷା ପ୍ରଦାନ କରୁଥିବା ସମୟରେ ପ୍ରଧାନ ଶିକ୍ଷକ କହିଲେ, ତୁମେ ଘରକୁ ଯାଅ, ତୁମର ଆଉ ଚାକିରି ନାହିଁ। ଏହା ତାଙ୍କୁ ସ୍ତମ୍ଭୀଭୂତ କରି ପକାଇଥିଲା।
ସମସ୍ୟା ଯେତେବେଳେ ଆମେ ବାପା ନାହାନ୍ତି, ତିନି ଭଉଣୀ ଘରେ, ମୁଁ ହେଉଛି ସବୁଠାରୁ ବଡ଼। ମୋ ତଳେ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି। ତାଙ୍କ ପାଠପଢ଼ା, ଘରର ସମସ୍ତ ଦାୟିତ୍ୱ ମୋ ଉପରେ ନ୍ୟସ୍ତ। କିନ୍ତୁ ଯେତେବେଳେ ଆଗରୁ ଏସ୍ଏସ୍ରେ ଥିଲି, ବିବି ନୋଡ଼ାଲ ସ୍କୁଲ ବେଗୁନିଆରେ, ଯେତେବେଳେ ସେଠି ଥିଲି, ହୁଏତ କମ୍ ଦରମା, କିନ୍ତୁ ଯାହା ବି ହଉ ଘରେ ଚଳି ଯାଉଥିଲା। ସେ ଯେତେକ ଦରମା ପାଇଥିଲି, ସେଥିରେ ଘର ଚଳି ଆସିଲା। କିନ୍ତୁ ଯେତେବେଳେ ଏ ଚାକିରିକୁ ଆସିଲି, ଭାବିଲି କି ଚାକିରି କଲା ପରେ କିଛି ସୁଧୁରିଯିବ, କିନ୍ତୁ ଚାକିରିର ସ୍ଥିରତା ହେଇନାହିଁ। 2 ମାସ 2.5 ମାସ ଚାକିରି କଲା ପରେ ପିଲାକୁ ଆମ ପୋଷ୍ଟିଂ କ୍ୟାନସଲ୍ ହେଇଯାଇଛି, ଚାକିରି ଆଉ ନାହିଁ। ମା ସବୁବେଳେ ଚିନ୍ତାରେ, ତାଙ୍କ ରୋଗ ମୁଣ୍ଡ ବାହାରି ପଡ଼ିଲାଣି, ଖାଉନାହାନ୍ତି, ପିଉନାହାନ୍ତି। ଘରର ଦୁଇ ଭଉଣୀ ପାଠ ପଢ଼ୁଛନ୍ତି, ମଝିଆ ଭଉଣୀ ହଷ୍ଟେଲରେ ରହୁଛି। ଯେତେବେଳେ ହଷ୍ଟେଲ ଇନଚାର୍ଜ ଯିଏ ମାଗୁଛନ୍ତି, ଟଙ୍କା ମାଗୁଛନ୍ତି, ଏମିତି ବି କେଉଁଠୁ ଏପଟ ସେପଟ କରିକି ତାକୁ ପଇସା ଦିଆହେଉଛି, କିନ୍ତୁ କ'ଣ ଦରମା ତ ମିଳିନାହିଁ, ପାଖରେ ଗୋଟେ ଟଙ୍କା ନାହିଁ। ପୁଣି ସାନ ଭଉଣୀ, ସେ ଟ୍ୟୁସନ୍ ହେଉଛି, ପଢ଼ୁଛି, ତା ପାଇଁ ବି ଠିକ୍ଠାକ୍ ପଇସା ଦେଇ ହେଉନି। ଘରର ଅବସ୍ଥା ପୁରା ଶୋଚନୀୟ ହୋଇ
ସେଇଭଳି ଏ ହେଉଛନ୍ତି ମାନସ କୁମାର ପୁହାଣ। ସେ ଗୁଡ଼ର ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ପୁହାଣଙ୍କର ସାନ ପୁଅ। ବାପାଙ୍କର ବୟସ 68 ହୋଇଥିବା ବେଳେ ମାଙ୍କର ବୟସ 61। ବଡ଼ ଭାଇ ବାହାରେ ରହୁଥିବାରୁ ଘରେ ବୋହୂଟିର ଆବଶ୍ୟକତା ଥିଲା। ସେଥିପାଇଁ ବାପା ମା ମାନସକୁ ବିବାହ କରିବା ପାଇଁ ଝିଅଟିଏ ଖୋଜିଲେ। ଯାହା ହେଉ, ଝିଅଟିଏ ଯୋଗାଡ଼ ହୋଇଗଲା। ସେତେବେଳେ ମାନସ ଏସ୍ଏସ୍ ଟିଚର ଥାନ୍ତି। ପରେ ମାନସ ଠିକା ଶିକ୍ଷକ ହୋଇଯିବାରୁ ଶ୍ୱଶୁର ଘର ଲୋକେ ଖୁସିରେ ନିର୍ବନ୍ଧ ମଧ୍ୟ କରିଦେଲେ। ଆସନ୍ତା ଡିସେମ୍ବର ମାସରେ ବାହାଘର ହେବା କଥା। ଏହା ମଧ୍ୟରେ ଚାକିରି ଚାଲିଯିବାରୁ ଶ୍ୱଶୁର ଘର ଲୋକେ ଏକଥା ଜାଣିପାରି ଝିଅକୁ ବାହା ଦେବେ ନାହିଁ ବୋଲି ମନା କରିଦେଇଛନ୍ତି। ବିଚରା ମାନସ ଏବେ ହତାଶାରେ ଦିନ କାଟୁଛନ୍ତି।
ସାନ ପୁଅ ହିସାବରେ ମୁଁ ପ୍ରଥମେ SS ପାଇଲି। 2015 ଜାନୁଆରୀ 17ରେ SS ପାଇଲି। ବାହାନଗା ବ୍ଲକ, ଆମ ଘର ଅନନ୍ତପୁର ନିକଟବର୍ତ୍ତୀ ଗୁଡ଼ ଗ୍ରାମରେ, ସୋର ବ୍ଲକ, ବାହାନଗା ବ୍ଲକ ଅଠେଲାବାଜ UGUP ସ୍କୁଲରେ ମୁଁ ଜାନୁଆରୀ 17ରେ DPC ଅଫିସରୁ ଜଏନିଂ ଅର୍ଡ଼ର ନେଲି। SS ହିସାବରେ କାର୍ଯ୍ୟ ମଧ୍ୟ କରୁଥିଲି। ତା ପୂର୍ବରୁ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଫର୍ମ ଆପ୍ଲାଏ କରିଥିଲି। ଯେତେବେଳେ ଠିକ୍ 8 ମାସ ପରେ କଣ୍ଟ୍ରାକ୍ଟ ଟିଚର୍ର 6-7 ମାସ ପରେ ବୋଧେ ଆମର ବାହାରିଲା, ସେତେବେଳେ ଯେ ତାପରେ ମୋର SS ହେଇଗଲା ପରେ ମୋର ବାପା ମା' ମୋର ଗୋଟେ ପ୍ରସ୍ତାବ ପାଇଁ, ବାହାଘର ପ୍ରସ୍ତାବ ପାଇଁ ଯୋଗାଯୋଗ କଲେ ଏବଂ ବାହାଘର ଠିକ୍ କରିଦେଇଥିଲେ। ଏନଗେଜମେଣ୍ଟ ମଧ୍ୟ ସରିଯାଇଥିଲା। କିନ୍ତୁ ହଠାତ୍ ଚଡ଼କ ପଡ଼ିଲା ଭଳିଆ, ଆକାଶରୁ ବଜ୍ର ଖସିଲା ଭଳିଆ ଅଗଷ୍ଟ 25 ତାରିଖ ଦିନ କ୍ଲାସ୍ ନେଉଥିଲା ବେଳେ ହେଡ଼୍ ସାର୍ ଆମକୁ ଡାକି କହିଲେ, ଆପଣମାନଙ୍କର ଆଉ ଚାକିରି ନାହିଁ, DO strictly ଆପଣଙ୍କୁ ଅର୍ଡ଼ର କରିଛନ୍ତି ଆପଣମାନେ ଆଉ ସ୍କୁଲକୁ ନ ଆସିବା ପାଇଁ। ମୁଣ୍ଡରେ ବଜ୍ର ପଡ଼ିଲା, ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। କ'ଣ କରିବୁ କିଛି ଭାବିପାରିଲୁନି। ନା ଆମେ ବସନ୍ତ ହେଇ ରହିପାରିଲୁ ନା ବାସନ୍ତୀ ହେଲୁ।
175 ଜଣ କଳା ଠିକା ଶିକ୍ଷକ ଆଜକୁ 11 ଦିନ ହେବ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚାକିରି ନ ପାଇଲେ ଜୀବନ ହାରିବେ ବୋଲି ମଧ୍ୟ କହିଛନ୍ତି। ଶିକ୍ଷା ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଅଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯାଇପାରେ।
ବ୍ୟବସ୍ଥା ତ କୋର୍ଟର ନିର୍ଦ୍ଦେଶ ଅନୁସାରେ ଏବଂ ଡାଇରେକ୍ଟର ତଥା ଆମ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ 20 ତାରିଖ ଯେଉଁ ଚିଠି ଆସିଲା, 12 ତାରିଖ ବା 12 ତାରିଖ ପରଠାରୁ ଯେଉଁମାନେ ଆପଏଣ୍ଟମେଣ୍ଟ ବା ଏନଗେଜମେଣ୍ଟ ହେଇଛନ୍ତି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହିସାବରେ, ତାଙ୍କୁ ରିଟେନ୍ସ କରାଯାଉ, କାର୍ଯ୍ୟରୁ କାର୍ଯ୍ୟାନ୍ତର କରାଯାଉ। ବିଚାର ଯେହେତୁ ସବଜୁଡ଼ିସ୍ ଅଛି, ଆଜି ଆମେ ଆଶା କରୁଛୁ, ଯାହା ଶୁଣିବାକୁ ପାଉଛୁ, ରିଟିନ୍ ତ ଆମ ପାଖରେ କିଛି ନାହିଁ, 4 ତାରିଖ ଦିନ ଆଜି ଦିନ କେସ୍ ଉଠୁଛି ବୋଲିକିରି ହାଇକୋର୍ଟରେ ଆମେ ଯାହା ଶୁଣୁଛୁ, ଯାହା ଆଜି ଫଳାଫଳ ଜଣାପଡ଼ିବ।
175 ଶିକ୍ଷକଙ୍କ ମଧ୍ୟରୁ 125 ଜଣ SS teacher ଥିଲେ। ସେପଟେ ଚାକିରି ଛାଡ଼ିଲେ, ଏପଟେ ଚାକିରିରୁ ବହିଷ୍କାର ହେଲେ। ଏବେ ସନ୍ତୋଷିନୀ ମାନସ ଭଳି ପାରିବାରିକ ସମସ୍ୟାରେ ଧନ୍ଦି ହୋଇଯାଉଛନ୍ତି ଜଳେଶ୍ୱରର ମୃତ୍ୟୁଞ୍ଜୟ ଓ ଔପଦାର ସସ୍ମିତା। ପ୍ରକୃତରେ ସେମାନେ କ'ଣ ନ୍ୟାୟ ପାଇବେ ନାହିଁ? ସରକାରଙ୍କ ତ୍ରୁଟି ପାଇଁ ସେମାନେ କ'ଣ ଜୀବନ ହାରିବେ?
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ।
ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟା ଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
खुशी से पागल होना बनता है बॉस। बैंकॉक जाने का टिकट फ्री मिले, वो भी बस 1 लाख के मॉड्यूलर किचन के खरीदारी पर। Kanika Furniture, interiors that define your attitude. सबसे बेहतर टेक्नोलॉजी, क्वालिटी और डिजाइन हमारी पहचान है। घर हो या ऑफिस, होटल हो या हॉस्पिटल, हम सजाते हैं उन्हें अपने बेस्ट डिजाइन से। Kanika Furniture, interiors that define your attitude. आपके खूबसूरत घर को सजाइए और भी खूबसूरती से। खरीदिए सारे फर्निशिंग आइटम्स और एंजॉय कीजिए फॉरेन टूर अपने परिवार के साथ। Kanika Furniture, interiors that define your attitude.
ପ୍ରଗାଢ଼ ଚେଷ୍ଟା ଓ କଠିନ ପରିଶ୍ରମ ଆଗରେ ସବୁକିଛି ହାର ମାନେ। ଏହାର ପ୍ରମାଣ ମିଳିଛି ସୁଧାକରଙ୍କ ନିକଟରେ। ଦୀର୍ଘ 15 ବର୍ଷ ମୁମ୍ବାଇରେ ରହି ଶେଷରେ ଜଣେ ଭଲ କୋରିଓଗ୍ରାଫର ହେବାରେ ସଫଳ ହୋଇଛନ୍ତି ସେ। ତାଙ୍କୁ ଚଳିତ ବର୍ଷ ମିଳିଛି ଚାରୋଟି ଫିଲ୍ମ ଅଫର। ସୁଧାକର ମାଝୀ ଓରଫ ଏମ୍ ସୁଧାକର। ବାଲେଶ୍ୱର ସହର ସୁନଟଠାରେ ଜନ୍ମଗ୍ରହଣ କରିଥିବା ସୁଧାକର ଏବେ ବଲିଉଡର ଜଣେ ଜଣାଶୁଣା କୋରିଓଗ୍ରାଫର। ସୁଧାକର ବାଲେଶ୍ୱର ଫକୀରମୋହନ କଲେଜରେ ବିଏସ୍ସି ପାସ୍ କରିବା ପରେ ଘର ଲୋକ ଚାକିରି କରିବା ପାଇଁ ଚାପ ପକାଇଥିଲେ। ସେ 1995 ମସିହାରେ ରେଲୱେରେ ଏକ ପରୀକ୍ଷା ଦେବା ପାଇଁ ମୁମ୍ବାଇ ଯାଇଥିଲେ। ସେଠାରେ ସେ ପରୀକ୍ଷା ଦେଇସାରି ମୁମ୍ବାଇରେ ହିଁ ରହିଗଲେ। ତାଙ୍କର କୋରିଓଗ୍ରାଫି ପ୍ରତି ଆଗ୍ରହ ଥିବାରୁ ସେ ପ୍ରଥମେ ସେଠାରେ ଗୋଟାଏ ସଂସ୍ଥା ସହ ମିଶି ଷ୍ଟେଜ୍ ଶୋ କଲେ। ପରେ ଖୋଜିଲେ କେମିତି ସିନେମା ଜଗତକୁ ପଶିବେ। ସେଥିପାଇଁ ସେ ଯାଇ ମୁମ୍ବାଇ ଅନ୍ଧେରିରେ ରହିଲେ। ସେଠାରେ ସେ ନିଜକୁ ଜଣେ ଡ୍ୟାନ୍ସ ଟିଚର ଭାବରେ ପରିଚୟ ଦେଇଥିଲେ। ସେଠାରେ ତାଙ୍କର ଦେଖା ହୋଇଥିଲା ଅହମଦ ଖାଁଙ୍କ ସହ। ସେ ତାଙ୍କୁ ସହଯୋଗୀ ହିସାବରେ କାମ କରିବା ପାଇଁ କହିଥିଲେ। ସୁଧାକର ହିନ୍ଦୀ ଭଲ ଭାବରେ ଜାଣିନଥିବାରୁ ସେଠାରେ କାମ କରିବା ପାଇଁ ସେ ସାହସ କରିନଥିଲେ।
ପ୍ରଥମ ମୋର ଇଣ୍ଟ୍ରୋଡକ୍ସନ୍ ଥିଲା ଅହମ୍ମଦ ଖାନ ସହିତ। ସେତେବେଳେ ସେ ଭାଗମ ଭାଗ କରୁଥିଲେ, ତାଙ୍କ ସହିତ ସେଟ୍ରେ ଦେଖା ହେଲା। ସେ ମୋତେ କହିଥିଲେ ଯେ ଏଜ୍ ଆସିଷ୍ଟାଣ୍ଟ କାମ କରିବା ପାଇଁ, କିନ୍ତୁ ସେଠି ହିନ୍ଦୀ କ୍ଲିୟର ନଥିଲା ମୋର, ମୋ ଓଡ଼ିଆ ପିଲା, ହିନ୍ଦୀ କ୍ଲିୟର ନଥିଲା। ମୁଁ ସେତେବେଳେ ସାହସ କରିପାରିଲିନି ଯାଇକି ମାଇକ୍ରୋଫୋନ୍ ଧରିକି କମାଣ୍ଡ କରିବି। ତେଣୁକରି ମୁଁ ପଛକୁ ବ୍ୟାକ୍ ଷ୍ଟେପ୍ କରିଗଲି। ମୁଁ କହିଲି, ଠିକ୍ ଅଛି, ମୁଁ ଆଉ ଟିକେ ବୁଲି ସାରେ, ତାପରେ ଯାଇକି ଦେଖିବା କ'ଣ ହେଉଛି ଲାଇଫ୍। ତାପରେ ଆଉ ମୁଁ ତାଙ୍କ ପାଖରେ ଦେଖା କରିପାରିବି। ସେତେବେଳେ ମୁଁ ଯେତେବେଳେ ଚିନ୍ତା କଲି ଯେ ମୁଁ ତାଙ୍କ ପାଖକୁ ଯିବି ସେକେଣ୍ଡ ଟାଇମ୍ ଆପ୍ରୋଚ୍ ନେଇକି, ସେତେବେଳେ ସେ ବହୁତ ବଡ଼ ନାମ କରିସାରିଲେଣି। ଗୋଟେ ଜିନିଷ ଚିନ୍ତା କଲି ଯେ ମୁଁ ନିଜେ ହିଁ କୋରିଓଗ୍ରାଫର ହେବି, ମୁଁ କାହାକୁ ଆସିଷ୍ଟ କରିବିନି। କେବଳ ମୋତେ ରିକ୍ୱାୟାର୍ଡ଼ ଥିଲା ଯେ କ୍ୟାମେରା ସହିତ ମୁଭମେଣ୍ଟ କେମିତି ହେବ। ପ୍ରଥମେ ଏ ଜିନିଷଟା ଥିଲା ଡାନ୍ସ ମାଷ୍ଟର। ସେତେବେଳେ ଗ୍ରାଫର ୟୁଜ୍ ହେଉନଥିଲା। କୋରିଓଗ୍ରାଫର ଯେତେବେଳେ ୟୁଜ୍ ହେଲା, ସେତେବେଳେ ଗୋଟେ ଲୋକ ଯାହାକୁ ଡାନ୍ସ ଆସୁଥିବ, ତାକୁ ଗ୍ରାଫିକ୍ସ ଆସୁଥିବ, ସେତେବେଳେ ସେ ଜିନିଷଟା ହେଇଗଲା କୋରିଓଗ୍ରାଫର। କିନ୍ତୁ ଏଇଟା ପୁରୁଣା ଡାନ୍ସ ମାଷ୍ଟର ଥିଲା, ବୁଝିଲେ ତ? ମୋତେ ସେତେବେଳେ ଜଣାପଡ଼ିଲା ଯେ କ୍ୟାମେରା ଶିଖ। ତାପରେ ମୁଁ 15 ବର୍ଷ ଷ୍ଟ୍ରଗଲ୍ କରିକି କ୍ୟାମେରା ଶିଖିବା, ଡକୁମେଣ୍ଟାରୀ ଯେଉଁମାନେ ତିଆରି କରନ୍ତି ତାଙ୍କୁ ଆସିଷ୍ଟ କରିବା, ଯେଉଁମାନେ ସର୍ଟ ଷ୍ଟୋରି ବନାନ୍ତି ତାଙ୍କୁ ହେଲ୍ପ କରିବା, ଏଗୁଡ଼ା ସବୁ କରି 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 ମୋତେ କ୍ୟାମେରା ନଲେଜ ଆସିଲା। କ୍ୟାମେରା ନଲେଜ ଆସିଲା ପରେ ଭିଏଫଏକ୍ସର ଏବେ ଟାଇମ୍, ଭିଏଫଏକ୍ସର ତ ମୋର ଆଇଡ଼ିଆ ଅଛି, କାହିଁକିନା ସାଇଡ଼୍ ସାଇଡ଼୍ରେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରେ ଟ୍ୟୁଟୋରିଆଲ୍ସ। ସେଇ ଟାଇମ୍ରେ ମୁଁ ଟ୍ୟୁଟୋରିଆଲ୍ ସର୍ଚ୍ଚ କରିକି ମୁଁ ଭିଏଫଏକ୍ସ ଜାଣିଲି। ଭିଏଫଏକ୍ସ ଜାଣିଲା ପରେ ମୁଁ ଗୋଟେ ପ୍ରଥମ ପ୍ରୋଜେକ୍ଟ ଦେଲି ବରୁଣ ଧାୱନକୁ ଭି ଫେଷ୍ଟ ପାଇଁ, ଯେଉଁଟାକି ଇଣ୍ଡିଆର ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ସେ ପ୍ରୋଜେକ୍ଟ। ତାପରେ ପୁଣି ମୋତେ ଫିଲ୍ମସର ଅଫର୍ ହେଲା।
ପରେ ସେ କ୍ୟାମେରା ସମ୍ପର୍କରେ ଜ୍ଞାନ ଆହରଣ କଲେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମେ ତାଙ୍କର ସୁସ୍ମିତା ସେନଙ୍କ ସହ ଦେଖା ହୋଇଥିଲା। ସେ ତାଙ୍କର ଡ୍ୟାନ୍ସ ଏକାଡେମୀରେ ଶିକ୍ଷା ଗ୍ରହଣ କରୁଥିଲେ। ଦୀର୍ଘ 15 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିବା ପରେ 2 ବର୍ଷ ହେବ ତାଙ୍କୁ ସଫଳତା ମିଳିଛି। ତାଙ୍କର ପ୍ରଥମ ଫିଲ୍ମ ହେଉଛି ବୋ କୌନ ଥି। ଏହି ଫିଲ୍ମରେ ସେ ସମସ୍ତ ଗୀତର କୋରିଓଗ୍ରାଫି କରିଛନ୍ତି। ଗବ୍ରୁ ଗୀତ ତାଙ୍କୁ ଅଧିକ ଭଲ ଲାଗିଛି।
ପ୍ରଥମ ଫିଲ୍ମ ହେଉଛି ଓ କୌନ ଥି, ଶ୍ରୀଶାନ୍ତ କ୍ରିକେଟର ତା ହିରୋ ଅଛନ୍ତି। ସେଇଟା ପାଇସାରିଲା ପରେ ମୋତେ ଇଣ୍ଟରେଷ୍ଟିଂ ଲାଗିନଥିଲା, କାହିଁକିନା ମୋର ଟେଷ୍ଟ ଅଲଗା, ମୋର ହିରୋ ଟେଷ୍ଟ ଅଲଗା, ମୋ କାମ କରିବାର ଯେ କ୍ୟାରେକ୍ଟର ଥାଆନ୍ତି ତାଙ୍କ ଟେଷ୍ଟ ଅଲଗା। ଏଜ୍ ଏ ଟେକ୍ନିସିଆନ୍ ହାବଭାବ କରିବା କଥା ନୁହେଁ ଯେ ଇଏ ବଡ଼ ଆର୍ଟିଷ୍ଟ, ଇଏ ଛୋଟ ଆର୍ଟିଷ୍ଟ, ଏମିତି ହାବଭାବ କରିବା କଥା ନୁହେଁ। ତଥାପି ସମସ୍ତଙ୍କର ଗୋଟେ ଟେଷ୍ଟ ଅଛି। ତ ଶ୍ରୀଶାନ୍ତର ମୁଭି ମିଳିସାରିଲା ପରେ ମୋତେ ଏତେ ଇଣ୍ଟରେଷ୍ଟିଂ ଲାଗିଲାନି। ତଥାପି ସିଏ ପରେ ମୁଁ ଜାଣିବାକୁ ପାଇଲି ଯେ ସିଏ ଝଲକ ଦିଖଲା ଯାର ଗୋଟେ ବଡ଼ ଷ୍ଟାର୍ ଥିଲେ। ତାପରେ ମୁଁ ପୁଣି ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା କଲି, ମୋତେ ତାପରେ ଇଣ୍ଟରେଷ୍ଟ ଆସିଲା ଯେ ହଁ, ଓ କୌନ ଥିର କୋରିଓଗ୍ରାଫି ମୁଁ ବହୁତ ଭଲ କରିବି। କିନ୍ତୁ ଯେତେବେଳେ ମୁଁ ସେତେବେଳେ ସାଇନ୍ କଲି, ସେତେବେଳେ ମୋର କିଛି ଇଣ୍ଟରେଷ୍ଟ ନଥିଲା।
କେମିତି ସେଟା କ୍ଲିକ୍ କଲା? କେଉଁ ଗୀତଟା ବେଶୀ ଭଲ ଲାଗିଥିଲା ଆପଣ କୋରିଓଗ୍ରାଫି?
କୋରିଓଗ୍ରାଫି ମୁଁ ଯେତେବେଳେ କରୁଥିଲି, ତା ଭିତରେ ଗୋଟେ ଗୀତ ଅଛି ଗବରୁ, it's item number, Gabru dance ବଢ଼ିଆ ହେଇଛି ଆଉ ରିଲିଜ୍ ହେଇଯିବ ଡିସେମ୍ବରରେ, ଆପଣ ଦେଖିବେ, ବଢ଼ିଆ ଗୀତ।
ସେଠାରେ ସେ ଅମିତାଭ ବଚ୍ଚନଙ୍କୁ ମଧ୍ୟ ଭେଟିଛନ୍ତି। ଆଗକୁ କୌନ ବନେଗା କରୋଡ଼ପତିରେ ସୁଧାକର କାମ କରିବେ ବୋଲି ଆଶା ରଖିଛନ୍ତି। ସେଥିପାଇଁ ସେ କିଛି କନସେପ୍ଟ ମଧ୍ୟ ଅମିତାଭ ବଚ୍ଚନଙ୍କୁ ଦେଇଛନ୍ତି। ସେହିଭଳି ବରୁଣ ଧାୱନଙ୍କ ଗୋଟାଏ ଗୀତ it's ଓକେରେ କାମ କରିବା ପାଇଁ ଅନେକ ଭଲ ଲାଗିଥିବାର ସେ କହିଥିଲେ। ଆଗକୁ ଜଣେ ବଡ଼ କୋରିଓଗ୍ରାଫର ହେବାକୁ ଆଶା ରଖିଛନ୍ତି।
ଅମିତାଭ ବଚ୍ଚନଙ୍କୁ ମୁଁ କେବିସି ପାଇଁ କନସେପ୍ଟ ଦେଇଛି, ହେଇପାରେ ଆମେ ଆଗତ ଭବିଷ୍ୟତରେ ସାଙ୍ଗରେ କାମ କରିପାରେ।
ତାଙ୍କ ସହିତ କେବେ ଦେଖା ହେଇଛି ନା ହେଇନି?
ଦେଖା ହେଇଛି।
କେମିତି ସେ ତାଙ୍କର ବ୍ୟବହାର ଆପଣଙ୍କ ପ୍ରତି?
ବ୍ୟବହାର very sweet person, very sweet person. ସେ କେତେବେଳେ ମାନେ ରୁଡ଼ଲି କେବେ କାହା ସହିତ କଥାବାର୍ତ୍ତା କରନ୍ତିନି। Very sweet, very soft hearted. ମହାରାଷ୍ଟ୍ରର ଗୋଟେ ଜିନିଷ ଅଛି, ତାଙ୍କର ଫିଲିଙ୍ଗସ୍ ନାହିଁ, କାଷ୍ଟ ଫିଲିଙ୍ଗସ୍ ନାହିଁ, ଯେଉଁଟାକି ଆମର ଓଡ଼ିଶାରେ ବହୁତ ଅଛି। ସେଠି ଟେକ୍ନିସିଆନର ଫିଲିଙ୍ଗସ୍ ବେଶୀ। ଯଦି ଆପଣ ବହୁତ ଭଲ ଟେକ୍ନିସିଆନ୍, ତାହେଲେ ଆପଣ ସବୁଆଡ଼େ କାମ କରିବେ। ଯଦି ଆପଣ ବହୁତ ଭଲ ଟେକ୍ନିସିଆନ୍, ଆପଣଙ୍କୁ ଆସିକି ରିସିଭ୍ କରିବେ, ଆପଣଙ୍କୁ ପ୍ରପର୍ ରେସପେକ୍ଟ ଦେବେ, ଚାହେ ଆପଣ ଓଡ଼ିଆ ହୁଅନ୍ତୁ, ଚାହେ ଆପଣ ହିନ୍ଦୁ ହୁଅନ୍ତୁ, ଚାହେ ଆପଣ ମୁସଲମାନ ହୁଅନ୍ତୁ, ତାର କିଛି ଭେଦଭାବ ନାହିଁ। ସେଠି ବଲିଉଡ଼ ଇଣ୍ଡଷ୍ଟ୍ରି ଗୋଟିଏ ଜିନିଷକୁ ସାଲ୍ୟୁଟ୍ କରିବ, ଭଲ ଟେକ୍ନିସିଆନ୍।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ମୋର ଆଶା କି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର କାମ କରିବି, ଆହୁରି ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବି। ଆଗ ଆଶା ହେଉଛି, ଆଗ ମୋର ଯେ ନେକ୍ସଟ ପ୍ରୋଜେକ୍ଟ ସେଇଟା ହେଉଛି ଡାନ୍ସ ଏଜୁକେସନ୍ ସେଣ୍ଟର। ଯେ ପିଲା ନାଚୁଛନ୍ତି, ଯେ ପିଲାଙ୍କୁ ଜଣା ନାହିଁ ଯେ ଏଥିରେ ବି କ୍ୟାରିୟର ଅଛି, ଏଥିରେ ବି ଫ୍ୟୁଚର୍ ହେଇପାରିବ, ଏଥିରେ ବି ଜୀବିକା ନିର୍ବାହ ହେଇପାରିବ, ତାଠୁ ଭଲ ଲେଭେଲରେ ବି ହେଇପାରିବ, ମୁଁ ସେମାନଙ୍କୁ ଏଜୁକେସନ୍ ଦେବା ପାଇଁ ଚାହୁଁଛି।
ଧନ୍ୟବାଦ।
ସେହିଭଳି ସେ ଗୋଟାଏ ବଡ଼ ଡ୍ୟାନ୍ସ ଏକାଡେମୀ ଖୋଲି ପିଲାମାନଙ୍କୁ ଡ୍ୟାନ୍ସ ମାଧ୍ୟମରେ ଚାକିରି ଯୋଗାଇବା ପାଇଁ ପ୍ରୟାସ କରିବେ ବୋଲି ଜଣାଇଅଛନ୍ତି। ତାଙ୍କର ଆଶା ଫଳବତୀ ହେଉ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।
Let's do this. It's that time of the year again. दोस्तों के साथ ड्राइव डाउन करो और hop on to a plane. ये बॉम्बे या दिल्ली नहीं, ये गोवा है मेरे फ्रेंड्स। इंडिया का बस एक place where the party never ends. खाना और पीना, मस्ती और फन, नाच और गाना, waves and sun, waves and sun, waves and sun. It's the time to be happy. It's the time to be your best. It's time to let your hair down. It's time for V-Fest, yeah! It's time for V-Fest.
ଚଳିତ ବର୍ଷ ବାଘାଯତୀନଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହେବାକୁ ଯାଉଥିବାରୁ ଜିଲ୍ଲାପାଳ ସନାତନ ମଲ୍ଲିକଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ଆଗାମୀ 7 ତାରିଖରୁ ବିଭିନ୍ନ କାର୍ଯ୍ୟ ନିମନ୍ତେ ସିଦ୍ଧାନ୍ତ ନିଆଯାଇଥିଲା। ଦେଶୁଆ ପୋଖରୀ ବାଘାଯତୀନ ବିକାଶ ପରିଷଦର ଦୁଇ ଦଳଙ୍କୁ ମଧ୍ୟ ଏହି ବୈଠକକୁ ଡକାଯାଇଥିଲା। ଜିଲ୍ଲା ପ୍ରଶାସନ ଉଭୟ ସ୍ଥାନରେ ସମସ୍ତ କାର୍ଯ୍ୟ କରିବ ବୋଲି ଜିଲ୍ଲାପାଳ ଜଣାଇଅଛନ୍ତି।
ଏଇଟା ଲାଷ୍ଟ ମିଟିଂ, ପ୍ରିପାରେଟରୀ ମିଟିଂ, କାରଣ ଆମର 8 ତାରିଖଠୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। 8 ତାରିଖରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, 9 ତାରିଖରେ ବି ଅନ୍ୟାନ୍ୟ ମନ୍ତ୍ରୀଙ୍କ ଆସିବାର ଅଛି। ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଆଶା ରଖୁଛୁ ସେ ଆସିବେ। ତେଣୁ ଏସବୁ ବିଚାର କରି ଆମେ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ଆଲୋଚନା କଲୁ। ଆମ ଜିଲ୍ଲାରେ ଯେତେ ଅଫିସିଆଲ୍ସ ଅଛନ୍ତି, ଏଡିଏମ୍ଠୁ ଆରମ୍ଭ କରିକିରି ଇଞ୍ଜିନିୟର୍ସ, ଡିଏଫ୍ଓ ସମସ୍ତେ, ଏବଂ ତାଙ୍କର ଯେଉଁ ଉନ୍ନୟନ ପରିଷଦ ଅଛି ତାଙ୍କର ମେମ୍ବର୍ସ, ବିକାଶ ପରିଷଦ ଅଛି ତାଙ୍କର ମେମ୍ବର୍ସ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଥିଲେ। ଏବଂ ମୁଁ ତାଙ୍କୁ ପ୍ରଥମରେ ଅନୁରୋଧ କଲି, ତାଙ୍କ ଭିତରେ କିଛି ମନୋମାଳିନ୍ୟ ବି ଥିଲା, ମନୋମାଳିନ୍ୟକୁ ପୋଛି ଦେଇ ମନରୁ ସମସ୍ତେ ଏକାକାର ହେଇକରି ଏଇ ଫଙ୍କସନ୍ଟିକୁ ନିଶ୍ଚିତ ଭାବରେ ସଫଳ କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରିଛି। ସେମାନେ ବି ରାଜି ହେଇଛନ୍ତି। ମୁଁ ଏଇ ବିଷୟରେ ଆମର ତ କେବଳ ଓଡ଼ିଶାର ଲୋକ ନୁହଁ, ୱେଷ୍ଟବେଙ୍ଗଲର ବି କିଛି ଗେଷ୍ଟ ଆସିବେ, ପଞ୍ଜାବରୁ ବି କିଛି ଗେଷ୍ଟ ଆସିବେ। ଅରିନ୍ଦମ ମୁଖାର୍ଜୀ ବୋଲି ଜଣେ ଅଛନ୍ତି ସେକ୍ରେଟାରୀ ସୋସିଆଲ ବୋର୍ଡ଼ର, ସେ ବି ଗୋଟେ ସେମିନାର କରୁଛନ୍ତି। ଏ ସମସ୍ତଙ୍କୁ କେମିତି କୋଅର୍ଡ଼ିନେଟ୍ ହେବ, ଗେଷ୍ଟମାନଙ୍କ ଉପରେ ଏଣ୍ଟରଟେନମେଣ୍ଟ କେମିତି କରାଯିବ, କେମିତି ତାଙ୍କୁ ଆକୋମୋଡେସନ୍ କରାଯିବ, ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କେମିତି ପୁରସ୍କାର ଦିଆଯିବ, ଏ ବିଷୟରେ ଆମେ ଆଲୋଚନା କଲୁ ଏବଂ ମୁଁ ଭାବୁଛି ସଫଳୀକୃତ ହେବ।
ଦୁଇଦିନିଆ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ପ୍ରକଳ୍ପ ପ୍ରତିଯୋଗିତା 3 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ହାଇସ୍କୁଲରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସନାତନ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପିଏକ୍ସର ନିର୍ଦ୍ଦେଶକ ଆର୍ ଆପାଭୁରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଡିପିସି ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ଭଦ୍ରକ କଲେଜର ଫିଜିକ୍ସ ରିଡର କମଳାକାନ୍ତ ଜେନା ପ୍ରମୁଖ। ଏହି ସଭା ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ ତାଣ୍ଡିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ 128ଟି ପ୍ରକଳ୍ପ ସ୍ଥାନ ପାଇଛି। ସେଥିମଧ୍ୟରୁ 6ଟି ପ୍ରକଳ୍ପ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ପଠାଯିବ। ଏହା ଗତକାଲି ଶେଷ ହୋଇଛି। ସେପ୍ଟେମ୍ବର 4, 5, 6 ତାରିଖ 3 ଦିନ ବ୍ୟାପୀ ବାଲେଶ୍ୱର ଟାଉନ ହଲ୍ ପରିସରରେ ଇସ୍କନ ବାଲେଶ୍ୱର ଶାଖା ପକ୍ଷରୁ ଜନ୍ମାଷ୍ଟମୀ ସମାରୋହ ପାଳିତ ହେଉଅଛି। ଏଥିସହ ଇସ୍କନର ପ୍ରତିଷ୍ଠାତା ସ୍ୱାମୀ ପ୍ରଭୁପାଦଙ୍କର ଜନ୍ମବାର୍ଷିକୀ ମଧ୍ୟ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ସଂସ୍ଥା ପକ୍ଷରୁ 500 ନାମହାଟ ଥିବାବେଳେ 3000 ଭକ୍ତ ଅଛନ୍ତି। ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଏ ପ୍ରକାର ପ୍ରୟାସ କରାଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଶାଖାର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଗୌର ଦାସ କହିଥିଲେ। ତାଙ୍କ ସହ ଶୁଦ୍ଧିମୟ କୃଷ୍ଣ ଦାସ ଓ ବ୍ରହ୍ମତୀର୍ଥ ଦାସ ଉପସ୍ଥିତ ଥିଲେ। 4 ତାରିଖ ଅପରାହ୍ନରେ ନଗର କୀର୍ତ୍ତନ ଟାଉନ ହଲଠାରୁ ବାହାରି ସହର ପରିକ୍ରମା କରିବା ପରେ ସନ୍ଧ୍ୟାରେ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ।
ଏହାର ଉଦ୍ଦେଶ୍ୟ ହେଉଛି, ଭଗବାନ ଶ୍ରୀକୃଷ୍ଣ ଚାହିଁଛନ୍ତି ଯେ ସାରା ପୃଥିବୀର, ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଚାହିଁଛନ୍ତି, ସାରା ପୃଥିବୀতে আছে যত ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ସାରା ପୃଥିବୀର ପ୍ରତ୍ୟେକ ସହର, ପ୍ରତ୍ୟେକ ନଗର, ପ୍ରତ୍ୟେକଟି ଲୋକ ପାଖରେ କୃଷ୍ଣ ଭକ୍ତି ପ୍ରଚାର ପ୍ରସାର ହଉ। ସେଇ ଚୈତନ୍ୟ ମହାପ୍ରଭୁ ଯାହା ଚାହିଁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଚାହିଁଛନ୍ତି ଯେ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମୈବ ସ୍ଥିତି ସତ୍ୟଂ ଦେ ପ୍ରତିଜାନି ପ୍ରିୟସୀମେ। ସାରା ବିଶ୍ୱର ଲୋକ ମନ୍ମନା ଭବ, ମୋ ଭାବନାରେ ଭାବିତ ହୁଅନ୍ତୁ, ମଦଭକ୍ତ, ମୋର ଭକ୍ତ ହୁଅନ୍ତୁ, ମୋ ପୂଜା କରନ୍ତୁ ଏବଂ ମୋତେ ହିଁ ନମସ୍କାର କରନ୍ତୁ। କାହିଁକି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ନା, ଭଗବାନ ଏଇଥିପାଇଁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣ ବ୍ରଜ। ଭଗବାନ ସେଦିନଠୁ କହିକି ରହିଛି, ସବୁ ଧର୍ମକୁ ପରିତ୍ୟାଗ କରିକି କେବଳ ମୋର ହିଁ ଏକମାତ୍ର କେବଳ ମୋର ଶରଣାଗତ ହୁଅ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 175 ଜଣ ଠିକା କଳା ଶିକ୍ଷକଙ୍କୁ ସରକାର କାର୍ଯ୍ୟରୁ କଲେ ଛଟେଇ। ଚାକିରି ଯିବା ପରେ ଏବେ ସେମାନେ ଦୁଃଖରେ କାଟୁଛନ୍ତି ଦିନ। ସୁରବାବାଙ୍କ ନିକଟରେ ନିଜକୁ ଉତ୍ସର୍ଗ କରିବା ପାଇଁ ସ୍ତ୍ରୀକୁ କରାଯାଇଥିଲା ବାଧ୍ୟ। କଥା ନ ମାନିବାରୁ ସ୍ତ୍ରୀକୁ ଦେଲେ ଛାଡ଼ପତ୍ର। ସୁଧାକରଙ୍କର ଦୀର୍ଘ 15 ବର୍ଷର ସାଧନା ହୋଇଛି ସାକାର। ଏବେ ସେ ବଲିଉଡର ଜଣେ ଜଣାଶୁଣା କୋରିଓଗ୍ରାଫର। ଗୋଟିଏ ବର୍ଷରେ ପାଇଛନ୍ତି 4ଟି ଫିଲ୍ମର କାର୍ଯ୍ୟ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ। ନମସ୍କାର।